ରାସ୍ତା ପାଲଟିଛି ମରଣ ଯନ୍ତା। ଚାରିଆଡ଼ ଖାଲଖମାରେ ଭର୍ତ୍ତି। ରାସ୍ତାର ଅବସ୍ଥା ଏମିତି କି ବାଟ ଚାଲିବା ବି ମୁସ୍କିଲ ହୋଇପଡ଼ୁଛି। କେବଳ ରାଜଧାନୀ ନୁହେଁ, ଚାରିଆଡ଼େ ଏପରି ଅବସ୍ଥା। ରାସ୍ତାର ସାଂଘାତିକ ଅବସ୍ଥା ଯୋଗୁଁ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ରାସ୍ତାଗୁଡ଼ିକର ସ୍ଥିତି ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ, ରାସ୍ତା ପାଲଟିଛି ମରଣ ଯନ୍ତା। ତେବେ ସମସ୍ୟା ଘେରରେ ଏପଟେ ପଟ୍ଟନାୟକିଆ ଖୋର୍ଦ୍ଧା ମୁଖ୍ୟ ରାସ୍ତା। ଦୀର୍ଘ ଦିନ ଧରି ମରାମତି ଅଭାବରୁ ଯାତାୟାତରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରି ଚକିଆ ତ ଦୂରର କଥା, ଏଠାରେ ଦୁଇ ଚକିଆରେ ବି ଯିବା କଷ୍ଟକର। ଏ ସମ୍ପର୍କରେ ଅନେକ ଥର ଅଭିଯୋଗ କରାଗଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଲୋକେ କହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିପିଲିରୁ ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ଏ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବାସ୍ତବ ଚିତ୍ର ଦେଖାନ୍ତୁ ତ, ରାସ୍ତାର ଅବସ୍ଥା ପ୍ରକୃତରେ କେମିତି?
ଦେଖନ୍ତୁ, କହି ରଖିବା, ଏ ହେଉଛି ଖୋର୍ଦ୍ଧା ଏବଂ ପଟ୍ଟନାୟକ ଯେଉଁ ମୁଖ୍ୟ ରାସ୍ତା ଦେଖିବା ପାଇଁ ଚାହିଁବି। ଏ ହେଉଛି ମୁଖ୍ୟ ରାସ୍ତା। ଏହି ରାସ୍ତା ଉପରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ହିଁ ଯାତାୟାତ କରନ୍ତି। ଆଉ ଏହି ରାସ୍ତାର ପାଖାପାଖି 100 ମିଟର ଦୂରତାରେ ରହିଛି ଡେଲାଙ୍ଗ ବ୍ଲକ ଏବଂ ବିଭିନ୍ନ କାର୍ଯ୍ୟାଳୟ ଏଠାରେ ରହିଛି। ଆଉ ଏଇ ରାସ୍ତା ଦେଇ ମୁଖ୍ୟତଃ ଯେଉଁମାନେ ପୁରୀ ଯାଆନ୍ତି ଖୋର୍ଦ୍ଧାରୁ ବା ଆନ୍ଧ୍ରପ୍ରଦେଶରୁ ଯେଉଁ ଲୋକମାନେ ଖୋର୍ଦ୍ଧା ଆସନ୍ତି ବ୍ରହ୍ମପୁରରୁ, ଏଇ ମଧ୍ୟ ଏଇ ରାସ୍ତା ଦେଇ ଯାଆନ୍ତି। ତେବେ ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଆଣ୍ଠୁଏ ଉଚ୍ଚାର ଖାଲ ରହିଛି ଏବଂ ଦେଖିପାରୁଥିବେ ବର୍ଷାର ଯେଉଁ ପାଣି ରହିଛି ତାହା ସମ୍ପୂର୍ଣ୍ଣ ରୂପେ ରାସ୍ତାକୁ ବୁଡ଼ିକି ରହିଛି। ଖରା ସମୟରେ ଏ ରାସ୍ତାରେ ଯିବା କଷ୍ଟକର ହୁଏ, ଯେହେତୁ ବର୍ଷା ସମୟ ରହୁଛି, ପାଣି ଅଧିକା ରହୁଛି, ତେଣୁ ଲୋକମାନେ ରାସ୍ତାରେ ଜାଣିପାରନ୍ତିନି। ଅନେକ ସମୟରେ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ଆମ ସହିତ ଏ ଅଞ୍ଚଳର କିଛି ଅଧିବାସୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ରାସ୍ତାର ଅବସ୍ଥା ଆପଣମାନେ କେମିତି ଦେଖୁଛନ୍ତି? କ'ଣ ଏ ରାସ୍ତାର ଅବସ୍ଥା ହେଇଛି?
ରାସ୍ତାର ଅବସ୍ଥା ଆଜ୍ଞା ଶୋଚନୀୟ। ବ୍ଲକ ଠାରୁ 50-100 ମିଟର ଦୂରରେ ଅବସ୍ଥିତ ଅଛି। ଆଣ୍ଠୁଏ ଆଣ୍ଠୁଏ ଖାଲ। ଏଇ ଜାଗାରେ ଦୁଇ ତିନି ଜଣ ଲୋକଙ୍କର ହାତ ଗୋଡ଼ ଭାଙ୍ଗିଗଲାଣି। ଏବାଟେ କଲେକ୍ଟର ଯାଉଛନ୍ତି, ବିଡ଼ିଓ ମହାଶୟ ଯାଉଛନ୍ତି, ଚେୟାରମ୍ୟାନ୍ ଯାଉଛନ୍ତି, ସମସ୍ତେ କହୁଛନ୍ତି ରାସ୍ତା ହବ ହବ, କିନ୍ତୁ କେହି ଏପ୍ରତି ନିଘା ଦେଉନାହାନ୍ତି। ହେଲା, ଖାଲି ଏଇଠି ଡଷ୍ଟ ଗୁଣ୍ଡ ପକାଇ ଦେଉଛନ୍ତି, ସେ ପାଣିରେ ଉପୁଡ଼ି ଯାଉଛି। ଏଇଠି ସ୍କୁଲ ଅଛି, ମହତାବ ହାଇସ୍କୁଲ ଅଛି, ଡେଲ୍ଟା ଅଫିସ୍ ଅଛି, ଇରିଗେସନ୍ ଅଫିସ୍ ଅଛି, ବ୍ଲକ ଅଫିସ୍ ଅଛି। ଏଇଟା ଖୋର୍ଦ୍ଧାରୁ ପଟ୍ଟନାୟିକା ସଂଯୋଗୀକରଣ ହେଇଛି। ଏ ରାସ୍ତାଟା ମେନ୍ ମୁଖ୍ୟ ରାସ୍ତା। ଏ ହଜାର ହଜାର ହାଇବା ବି ମାଲ ବୋହିକି ଯାଉଛନ୍ତି। କେଉଁଥିପାଇଁ ଯାଉଛନ୍ତି? ତୁମେ ଯଦି ରାସ୍ତା ତିଆରି ନ କରିବ, ହାଇବା ବନ୍ଦ କରିଦିଅ। ଏ ଲୋକ ପିଲାମାନେ, ସ୍କୁଲ ପିଲା, ଗାଁ ଲୋକ ଯିବା ବହୁତ ଅସୁବିଧା ଆଜ୍ଞା।
କ'ଣ କହିବେ ରାସ୍ତାକୁ ନେଇକି?
ଆରେ ରାସ୍ତା ତ ଆପଣ ଦେଖୁଛନ୍ତି ଯେଉଁ ଭଳିଆ ଅବସ୍ଥା ଏଇଭଳିଆ ହେଇଛି, ଯେଉଁ ଭଳିଆ ଅବସ୍ଥା ଆପଣ ଦେଖିପାରୁଥିବେ। ଯେଉଁଠୁ ଖାଲ ଦୀପ 3 ତାରିଖ ଭିତରେ ଆମେ ଦେଖିଥିଲୁ, ଗୋଟେ ଲେଡ଼ିଜ୍ ଜଣେ ଯାଉଥିଲେ, ପଡ଼ିଗଲେ, ତାଙ୍କ ଗୋଡ଼ ଅବସ୍ଥା। ଆଉ ଜଣେ ଯୁବକ ଜଣେ, ଆମ ଗାଁ ଭାଇ ଜଣେ ଯାଉଥିଲେ, ତାଙ୍କର ଅବସ୍ଥା ବି ସେଇଭଳିଆ ହେଇଥିଲା। ଆମେ ଉଠିଆ ଉଠି କରିଥିଲୁ। ଆଉ 50 ମିଟର ଦୂରରେ ଆଜ୍ଞା ବ୍ଲକ, ଏଇଭଳିଆ ଅବ୍ୟବସ୍ଥା କାମ ଚାଲିଛି, ଆପଣ ଦେଖୁଥିବେ।
କ'ଣ ହବା ଦରକାର ଏପରି ରାସ୍ତା?
ତାପରେ ରାସ୍ତା ମରାମତି ହେବା ଦରକାର, କିନ୍ତୁ ଡଷ୍ଟ ପକାଇ ଦେଉଛନ୍ତି। ବର୍ଷା ହେଲେ ଡଷ୍ଟ ସବୁ ଧୋଇ ଯାଉଛି, ଲୋକମାନେ ସବୁ ପଡ଼ିଯାଉଛନ୍ତି। ମୁଁ ନିଜେ ଏବେ ରିସେଣ୍ଟ 10-15 ଦିନ ତଳେ ମୁଁ ନିଜେ ବି ପଡ଼ିଯାଇଥିଲି। ମୋ ଗୋଡ଼ ବି ମାନେ ଫ୍ରାକ୍ଚର ହେଇଥିଲା ଆଉ ମୋ ମୁହଁ ବି ସ୍କ୍ରାଚ୍ ହେଇଥିଲା।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ରାସ୍ତାର ସମସ୍ୟା ରହୁଛି।
ବିଲକୁଲ ରାସ୍ତାର ସମସ୍ୟା ରହୁଛି ଏବଂ ଏ ସମସ୍ୟାକୁ ଭୋଗୁଛନ୍ତି ବର୍ଷ ବର୍ଷ ଧରି, ଦୀର୍ଘ ଦିନ ଧରି ଏ ସ୍ଥାନୀୟ ବାସିନ୍ଦା। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ସେଭଳି ମିଳୁନାହିଁ। ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ପିପିଲିରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।